ମୁଁ ଚାହୁଁନି ଏ ବେଶୀ ସମୟ ବଞ୍ଚିକି ରହୁ।
ଆପଣ ଯାହା କହିଲେ ବି ଆମର ଏଠାକାର ନିୟମ ବଦଳିବନି, କିନ୍ତୁ କଥା ଦଉଛି ଯେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ମୁଁ ନିଜେ ଆପଣଙ୍କ କାମଟା ଶେଷ କରିଦେବି।
ଓ ଶିଟ୍!
ଠିକ୍ ଅଛି, ମୁଁ ତମମାନଙ୍କର ଡାଉଟ୍ ଏବେ ଆଉ କିଛି କ୍ଲିୟର କରିପାରିବିନି, because ମୋର ଏବେ କ୍ଲାସ୍ ଅଛି, ମୋତେ ଯିବାକୁ ପଡ଼ିବ। ହେଲା?
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ବୁଝିଦେଇକି ପଳାନ୍ତୁ ନା।
ଆରେ ନାଇଁ, ଏବେ ଆଉ ମୁଁ ତମମାନଙ୍କର କୌଣସି ବି ଡାଉଟ୍ କ୍ଲିୟର କରିପାରିବିନି। ମୋର ଏବେ କ୍ଲାସ୍ ଅଛି, ମୋତେ ଏବେ ଯିବାକୁ ଦିଅ। ଏବେ ଆଉ ମୁଁ ବୁଝେଇ ପାରିବିନି।
Sir, sir, please sir, sir, please sir.
ମୁଁ ତ ଧାରାଙ୍କୁ ମିଛ କଥା କହିକି ଏକୁଟିଆ ଘରୁ ବାହାରିକି ଚାଲି ଆସିଛି, କିନ୍ତୁ ଏବେ ମୁଁ ଏକୁଟିଆ ଏମିତି ଛାୟାପୁର କେମିତି ଯିବି? ମୁଁ ତ ଏକୁଟିଆ ଏମିତି କେବେ ବି ଏତେ ବାଟ ଟ୍ରାଭେଲ୍ କରିନି। ଯେତେବେଳେ ବି ବାହାରକୁ ଯାଇଛି ସେତେବେଳେ କିଏ ନା କିଏ ମୋ ସହିତ ରହିଛନ୍ତି। ମୁଁ ସମ୍ଭବକୁ ଥରେ ଫୋନ୍ କରିକି ଦେଖେ। ସମ୍ଭବ ଏବେ ବି ମୋ କଲ୍ ରିସିଭ୍ କଲେନି। ନା, ମୁଁ ବି ଆଉ ଡରିବିନି। ମୋତେ ଏକୁଟିଆ ହିଁ ଯାଇକି ଛାୟାପୁର ଜଙ୍ଗଲରେ ପହଞ୍ଚିବାକୁ ହିଁ ପଡ଼ିବ। କିନ୍ତୁ ମାମା ଆଉ ଗୁରୁଦେବ ସେଠି ଯଦି ଗୋଟେ ବଡ଼ ବିପଦରେ ପଡ଼ିଥିବେ, ଆଉ ମୁଁ ଏକୁଟିଆ ଯାଇ ସେମାନଙ୍କୁ କେମିତି ରକ୍ଷା କରିବି? ମାମା ବି ଏମିତିଆ ଗୋଟେ କାମରେ ଯାଇଛନ୍ତି ଯେ ଯାହା ବିଷୟରେ ସେ ଏପର୍ଯ୍ୟନ୍ତ ଆମକୁ ଜଣେଇବାକୁ ଚାହିଁନାହାନ୍ତି। ମୁଁ ବାରମ୍ବାର ବାରମ୍ବାର ତାଙ୍କୁ ସେ କଥା ପଚାରିଲା ପରେ ବି ସେ ସେ ଗାଁର ନାଁ ମୋତେ କହିଲେ ହିଁ ନାହିଁ। ମୁଁ ଯଦି ପୋଲିସଙ୍କ ପାଖକୁ ଯାଇ ଏ ଖବରଟା ଜଣେଇ ଦିଏ, ତାହେଲେ ଏ ଖବରଟା ତ ସାରା ରାଜ୍ୟରେ ଖେଳି ହେଇଯିବ, ଯାହାଦ୍ୱାରା ଏ ଖବରଟା ଜେଜେମାଙ୍କ ପାଖରେ ବି ପହଞ୍ଚିଯିବ। ଶେଷରେ ପୋଲିସ ଯେତେ ଚେଷ୍ଟା କଲେ ବି ସେ ହୁଏତ ମାମାଙ୍କୁ ସାହାଯ୍ୟ ନ କରିପାରନ୍ତି। ତାହେଲେ ମୁଁ ଏବେ କରିବି କ'ଣ? ମାମାଙ୍କୁ ମୁଁ କେମିତି ଭାବରେ ସାହାଯ୍ୟ କରିବି? ଏସବୁ କଥାକୁ ସିକ୍ରେଟ ରଖି ମତେ ଏଥିରେ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ।
ମ୍ୟାଡ଼ାମ୍, ଆମେ ଆପଣଙ୍କ ସହିତ ଅଛୁ ନା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣଙ୍କ ମାମାଙ୍କର କିଛି ବି ଅସୁବିଧା ହେବନି। ଆମେ ତାଙ୍କୁ ସେଇଠୁ ସୁରକ୍ଷା ସହିତ ନେଇକି ଆସିବା। Don't worry.
ମୁଁ କେବଳ ଏବେ ଏଇଆ ହିଁ ଭାବୁଛି କି ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ। ସେଇଥିପାଇଁ ଗୁରୁଦେବ ଆଉ ମାମାଙ୍କ କଥା ଭାବିକି ମତେ ଭାରି ବ୍ୟସ୍ତ ଲାଗୁଛି।
ଏସବୁ ଚିନ୍ତା କରନ୍ତୁନି, ସେଠି ପହଞ୍ଚିବା ଭିତରେ ତାଙ୍କର କିଛି ବି ହେବନି।
ହେ ଭଗବାନ, ଏବେ ସବୁ କିଛି ତମରି ଉପରେ ନିର୍ଭର କରୁଛି। ଦୟାକରି ମାମା ଆଉ ଗୁରୁଦେବକୁ ସବୁ ବିପଦରୁ ରକ୍ଷା କରିବ।
ତମେ ଝିଅମାନଙ୍କ ସହିତ ଏ ସ୍ତ୍ରୀ ଲୋକକୁ ଏଠିକି କାହିଁକି ନେଇକି ଆସିଛ?
ଏ ସ୍ତ୍ରୀ ଲୋକ ଜଣକ ଭଲସେ ଏକତରା ବଜାଇବା ସହିତ କୋମଳ କଣ୍ଠରେ ଗୀତ ଗାଉଥିଲେ। ମୁଁ ଭାବିଲି ଆପଣ ହୁଏତ ଆଙ୍କ କଣ୍ଠରୁ ଗୀତ ଶୁଣିଲେ ଖୁସି ହେଇଯିବେ, ସେଥିପାଇଁ ଆଙ୍କୁ ସାଙ୍ଗରେ ଧରିକି ଆଣିଲି।
ଭଲ କରିଲ, କିନ୍ତୁ ଗୋଟେ କଥା ମନେ ରଖ, ଯଦି ମତେ ଏ ସ୍ତ୍ରୀ ଲୋକର ଗୀତ ଭଲ ନ ଲାଗେ ତାହେଲେ ତା ଜୀବନ ତ ମୁଁ ନେବି, ତା ସହିତ ମୁଁ ତମ ସମସ୍ତଙ୍କୁ ସୁଟ୍ କରିଦେବି।
ମୁଁ ଏଠି ଗୀତ ଗାଇକି ତମମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସିନି ରତ୍ନା। ମୁଁ ଏଠିକି ମୋ ବିଷ୍ଣୁଙ୍କୁ ତମ ହାତରୁ ରକ୍ଷା କରିବା ପାଇଁ ଆସିଛି। ହେଲେ ତମେ ତାଙ୍କୁ କୋଉଠି ରଖିଛ, ପ୍ରଥମେ ମୋତେ ସେଇଟା ଜାଣିବାର ଅଛି।
ଯାଅ, ତାକୁ ଆଡ୍ଡାକୁ ନେଇକି ଚାଲ।
ସର୍ଦ୍ଦାର, ଆପଣଙ୍କ ମୁଖ୍ୟ ଅତିଥିକୁ ନେଇ ଆସିଲୁ।
ଆସନ୍ତୁ ମ୍ୟାଡ଼ାମ।
ଇଏ କ'ଣ ସେଇ ମୁଖ୍ୟ ଅତିଥି ଯିଏ ବାଟରେ ରେଷ୍ଟ କରୁଥିଲେ?
ଆସିଯାଇଛି ବିଷ୍ଣୁ, ତମ ପ୍ରିୟା ତମ ପାଖକୁ ଆସିଯାଇଛି। ମୁଁ ତମକୁ ଏମାନଙ୍କ ପାଖରୁ ନିଶ୍ଚୟ ରକ୍ଷା କରି ନେଇଯିବି।
ତମେ ଆମ ମୁଖ୍ୟ ଅତିଥିଙ୍କ ଚେହେରାଟି ଘୋଡ଼େଇକି କଣ ପାଇଁ ରଖିଛ? ଖୋଲ ଏ କପଡ଼ା।
ମତେ ସାବଧାନ ହେଇକି ସବୁ କାମ କରିବାକୁ ପଡ଼ିବ। ତରବର ହେଇକି କାମ କଲେ ହୁଏତ କୋଉଠି କିଛି ଗୋଟେ ଭୁଲ ହେଇଯାଇପାରେ। ଏ ଅତିଥି ଜଣଙ୍କୁ ଦେଖି ଏତିକି ତ ଜଣା ପଡ଼ିଗଲା ଯେ ଇଏ ଜଣେ ସ୍ତ୍ରୀ ଲୋକ। ଏବେ ଏତିକି ଦେଖିବାର ଅଛି ଯେ ଏ ସ୍ତ୍ରୀ ଲୋକଟା କିଏ। ଏ ସ୍ତ୍ରୀ ଲୋକ ଜଣକ କିଏ? ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ୟାଙ୍କୁ ବହୁତ ଆଗରୁ ବହୁତ ଭଲ ଭାବରେ ଜାଣିଛି।
ଆରେ ସେମାନଙ୍କୁ ଏଠି କାହିଁ ଠିଆ କରି ରଖିଛ? ନେଇଯାଅ ତାଙ୍କୁ ଟେଣ୍ଟ ଭିତରକୁ। ରାତିରେ ପର୍ବ ହେଲା ପରେ ଯାଇ ଆଣିବ।
ମତେ ବିଷ୍ଣୁଙ୍କ ପାଇଁ ସତରେ ବହୁତ ବ୍ୟସ୍ତ ଲାଗୁଛି। ସେ କେତେ ସମୟ ହେଲାଣି ସେଠି ବନ୍ଧା ହେଇକି ଅଛନ୍ତି। ତାଙ୍କୁ କେତେ ଯେ କଷ୍ଟ ସହିବାକୁ ପଡୁଥିବ।
ସେ ରାଜନୀତିରେ ନିଜ ପାଦ ରଖିସାରିଛନ୍ତି। କିଏ ଜାଣେ, ସିଏ ହୁଏତ ତାଙ୍କର ଆସନ୍ତା ନିର୍ବାଚନରେ ଜିତି ଯାଇପାରନ୍ତି, ଆଉ ତୁମଠୁ ସିଏ ଆହୁରି ଅଧିକ ଶକ୍ତିଶାଳୀ ହେଇଯାଇପାରନ୍ତି।
ତମକୁ ମୁଁ 3 ଗୁଣା ଅଧିକ ଟଙ୍କା ଦେବି ରତ୍ନା, କିନ୍ତୁ ମତେ ଏବେ ଆକୁ ମାରିବାକୁ ଦିଅ।
ନା, ମୁଁ ଯାହା କହିଥିଲି ଆପଣ ବୋଧେ ସେ କଥା ଭୁଲିଗଲେ। ଆଜି ହଉଛି ଅଗିରା ପୂର୍ଣ୍ଣମୀ। ଆଜି ଏଠି କୌଣସି ବି ରକ୍ତପାତ ହେବାର ପ୍ରଶ୍ନ ବି ଉଠୁନାହିଁ।
ପ୍ଲିଜ ରତ୍ନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁନି ଏ ବେଶୀ ସମୟ ବଞ୍ଚିକି ରହୁ।
ଆପଣ ଯାହା କହିଲେ ବି ଆମର ଏଠାକାର ନିୟମ ବଦଳିବନି। କିନ୍ତୁ କଥା ଦଉଛି ଯେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ମୁଁ ନିଜେ ଆପଣଙ୍କ କାମଟା ଶେଷ କରିଦେବି।
ଓ ଶିଟ୍!